ହାତୀ ଆକ୍ରମଣରେ ଜଣେ ମୃତ, ୨ ଆହତ। କିଛି ଦିନ ବ୍ୟବଧାନ ପରେ ଖୋର୍ଦ୍ଧା ଅଞ୍ଚଳରେ ପୁଣି ହାତୀ ଆତଙ୍କ ଦେଖାଦେଇଛି। ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ପାନବରଜ ଗାଁର ଇଏ ଘଟଣା। ଭୋରୁ ଫୁଲ ତୋଳୁଥିବା ସମୟରେ ମହିଳା ଜଣକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମୃତ ମହିଳାଙ୍କ ନାଁ କିରଣବାଲା ମାନ୍ଦାତା। ହାତୀ ଆକ୍ରମଣରେ ଆଉ ଜଣେ ମଧ୍ୟ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ଟାଙ୍ଗିଆପଡ଼ାର ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ଗୁରୁତର ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ଆରମ୍ଭ କରିଛନ୍ତି।
କାଲି ରାତି 4:30 ବେଳକୁ ଗୋଟିଏ ହାତୀ ଚନ୍ଦକା ଅଭୟାରଣ୍ୟ ଆସି ଟାଙ୍ଗିଆପଡ଼ା ରାସ୍ତା କ୍ରସ୍ କରିଯାଇଥିଲା, ସେଠି ଗୋଟେ ଲୋକକୁ ଇଞ୍ଜୁର୍ଡ କରିଛି। ତାପରେ ଆସି ପାନବରଜ ପାଖରେ ଜଣେ ମହିଳାଙ୍କୁ ମାରି ସେଠୁ ଗଲା ଭିତରେ ଆଦିବାସୀ ସାହିରେ ଗୋଟିଏ ସ୍ତ୍ରୀ ଲୋକକୁ ଇଞ୍ଜୁର୍ଡ କରି ବର୍ତ୍ତମାନ ହାତୀ ଯାଇକି ଜରିପୁର ଡିପିଏଫ୍ରେ ଅଛି। ସରକାରଙ୍କର ଯାହା କ୍ଷତିପୂରଣ ବାବଦରେ ଇଞ୍ଜୁର୍ଡ ପାଇଁ ମେଡ଼ିକାଲ ରିପୋର୍ଟ ଅନୁସାରେ ଦିଆଯିବ। ଡେଥ୍ ହେଲେ ସରକାରଙ୍କ ଯେଉଁ କ୍ଷତିପୂରଣ 4 ଲକ୍ଷ ଟଙ୍କା ଅଛି, ତାଙ୍କର ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ସରକାରୀ ହିସାବରେ ଯାହା ପରଫର୍ମ ଅଛି ପୂରଣ କରିଦେଲା ପରେ ତାଙ୍କୁ ଆର୍ଥିକ ସହାୟତା କିଛି ମିଳିବ।
ମୁଁ ଶୁଣିଲି ଯେ ଫୁଲ ତୋଳିବାକୁ ଆସିଥିଲା କେଉଁଠି ଘର ପାଖକୁ, ସେ ହାତୀ ତାକୁ ଦନ୍ତା ହାତୀ ଗୋଟେ ସେପଟୁ ଆସିକି ସର୍ଦ୍ଦାପୁର ପଟୁ ଆସି ତାକୁ ଚକଟିକି ମାରିଦେଇଛି। ଆଉ ଦାବି ତ ଅନେକ ଦାବି କରାଯାଇପାରିବ ସାମାଜିକ ପ୍ରାଣୀ ଦୃଷ୍ଟିରୁ ମଣିଷର, କିନ୍ତୁ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନେଇ ସେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଏବଂ ଯଥାସାଧ୍ୟ ସାହାଯ୍ୟ ଦେବା ପାଇଁ ଆମେ ଆପଣଙ୍କ ଜରିଆରେ ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଉ ପୋଲିସ ଭାଇମାନଙ୍କୁ ଆମେ ଏଇ ଦାବି ଉପସ୍ଥାପନ କରୁଛୁ।